ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 28 ତାରିଖ ଶନିବାରର ସକାଳ। ଆମେ ଖବର ପାଇ ଆସିଛୁ ଆମର ଉପସଭାପତି ମହୋଦୟଙ୍କ ଠାରୁ ଯେ ବିଡ଼ାନାସୀ ନୂଆସାହି ଅଞ୍ଚଳରେ ଜଣେ ଏମିତି ବହୁତ ଖୁସିରେ ଚଳୁଥିଲେ, ଦୁଇଟି ପିଲା, ବାପା ମା, କିନ୍ତୁ ସେଇ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଆମେ ବର୍ତ୍ତମାନ ଆସିଛୁ ବାବୁଙ୍କ ନାଁ ବିଜୟ ଦାସ ମହୋଦୟଙ୍କ ଘରକୁ।
ବିଜୟ ଦାସ।
ଇଏ ତାଙ୍କର ଧର୍ମପତ୍ନୀ। ଆଉ ଆସିବାର କାରଣ ହେଉଛି, ସବୁ ଅଛି କିନ୍ତୁ ଛୋଟ ଛୁଆ ବହୁତ ଅଭାବ ଅସୁବିଧାରେ ଚଳୁଛନ୍ତି। ଏ ମା ଯିଏ ସିଲେଇ ଜାଣିଛନ୍ତି, ତାଙ୍କୁ ଉଦ୍ୟମାନ ପରିବାର ତରଫରୁ, ଆମ କଟକ ଶାଖା ତରଫରୁ ଆପଣଙ୍କୁ ସିଲେଇ କାମ ଦିଆଯିବ। ଆପଣ ଘରେ ବସିକି ଦୁଇ ପଇସା ରୋଜଗାର କରିପାରିବେ। ତାଙ୍କ ଘରେ ମଧ୍ୟ ସିଲେଇ ମେସିନ୍ଟି ଅଛି। ଆଉ ଟିକେ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସେ ଟିକେ ତାଙ୍କ ପାଟିରେ କିଛି କୁହନ୍ତୁ ଆଜି ଯେଉଁ ସାହାଯ୍ୟ।
ଆଜ୍ଞା, ମୁଁ ବିଜୟ ଦାସ, ନମସ୍କାର। ଆଉ କର୍କଟ ରୋଗରେ ମୁଁ ପୀଡ଼ିତ। ହଁ, ଆର୍ଥିକ ଅସୁବିଧାର ବହୁତ ସମ୍ମୁଖୀନ ହେଉଛୁ। ମୁଁ ଚାହୁଁଛି ଉଦ୍ୟମାନ ପରିବାର ତରଫରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ ହେଲେ ଆମେ ଚିରଉପକୃତ ହେବୁ।
ଆଉ
ଆଜି ଯେଉଁ କମଳ ଆଉ କିଛି ଖାଦ୍ୟ ଆପଣଙ୍କୁ ଦିଆଗଲା।
ଆଜି ଉଦ୍ୟମାନ ପରିବାର ତରଫରୁ କିଛି ଖାଦ୍ୟ ଆଉ କମ୍ବଳ ଦିଆଯାଇଛି।
ସେଇଥିପାଇଁ
ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଠିକ୍ ଅଛି।